ଗୋଟିଏ ଆଶ୍ରମରେ ଜଣେ ମୁନି ଋଷି ରହୁଥିଲେ। ଦିନେ ଏମିତି ରାସ୍ତାରେ ଗୀତ ଗାଇ ଗାଇ ଆସୁଛନ୍ତି ଆଉ ଦେଖିଲେ ସେ ରାସ୍ତାରେ ଗୋଟିଏ ଛୋଟିଆ ବାଳକ ଛିଡ଼ା ହୋଇଅଛି। ମୁନି ଋଷି ତା ପାଖକୁ ଆସୁଛନ୍ତି ଆଉ ସେ ଛୋଟିଆ ବାଳକକୁ ପଚାରୁଛନ୍ତି।
କାହା ପୁତ୍ର ତୁମେ ଆଉ ଏଠାରେ କ'ଣ କରୁଛ? ମୋର ବାପା ମା କେହି ନାହାନ୍ତି। ମୁଁ ଗଙ୍ଗା ନଦୀ କୂଳେ ରହୁଥିଲି। ତାହେଲେ ମୋ ସହ ଆଶ୍ରମକୁ ଆସେ। ମୁଁ ଏକା ରହୁଛି, ତୋ ସହ ରହିଲେ ମୋତେ ଖୁସି ଲାଗିବ। ମୁଁ ତୁମ ଆଶ୍ରମକୁ ଆସିବି, କିନ୍ତୁ ମୋ ଶରୀରକୁ ତ ଦେଖ ବାବାଜୀ। ଅର୍ଥାତ୍ କ'ଣ କହିବା ପାଇଁ ଚାହୁଁଛୁ ତୁ? ଆଉ ତୋର ନାଁ କ'ଣ ପୁଅ? ମୋର ନାମ ଅଢେୟା। ଅଢେୟା? ଏମିତିକା ନାଁ ତ ମୁଁ କେବେ ବି ଶୁଣିନି। ମୁଁ ଏହି ବୟସରେ 2.5 କିଲୋର ଖାଇବା ଏକା ଖାଇଦିଏ, ସେଥିପାଇଁ ଲୋକମାନେ ମୋତେ ଅଢେୟା ବୋଲି ଡାକୁଛନ୍ତି। ଆରେ, ଭଣ୍ଡାର ଭରପୁର ଅଛି ପୁଅ, ତୁ ଯେତେ ଇଚ୍ଛା ଖାଇପାରିବୁ। ଆଉ ଏଇ ଅଢେୟା ନାଁ ବି ମୋର ବହୁତ ପସନ୍ଦ। ତୁ ଚାଲ ମୋ ସହ ଆଶ୍ରମକୁ। ତୁମେ ଯେତେ କହିବ ମୁଁ ସେତେ କାମ କରିବି, ହେଲେ ଖାଇବାରେ ଯେମିତି କମି ହେବନି। ଆରେ ଭାଇ, ତୁ ଖା ତୋର ଯେତେ ଇଚ୍ଛା, ହେଲେ ଆମ ଆଶ୍ରମର ଗୋଟିଏ ନିୟମ ଅଛି, ଏକାଦଶୀ ଦିନ ଉପବାସ ରହିବା ପାଇଁ ହେବ। ଉପବାସରେ କ'ଣ କରିବା ପାଇଁ ହେବ? ଆଶ୍ରମରେ ଚୁଲି ଲାଗିବ ନାହିଁ, ଆଉ ସେଇଦିନ ଭୋକରେ ରହିବା ପାଇଁ ହେବ। ମାସକୁ କେତେ ଥର ଆସୁଛି? ଦୁଇଥର, ଗୋଟିଏ ପୂର୍ଣ୍ଣମାର ଏକାଦଶୀ ଆଉ ଗୋଟିଏ ଅମାବାସ୍ୟାର ଏକାଦଶୀ। ତାହେଲେ 2 ଦିନ ଭୋକରେ ରହିବା ପାଇଁ ହେବ? ହଁ। ନମୋ ନାରାୟଣ, ନମୋ ନାରାୟଣ, ମୁଁ ଚାଲିଲି। ହେଲେ କ'ଣ ପାଇଁ ପୁତ୍ର? ନାହିଁ ବାବାଜୀ, ଏକାଦଶୀରେ ଉପବାସରେ ରହିବା ପାଇଁ ହେବ, ଏହା ମୋର ପସନ୍ଦ ନୁହେଁ। ଆରେ, ଦିନରେ ଗୋଟିଏ ଥର ପେଟ ପୂରା ଫଳ ଖାଇବୁ ଆଉ କ୍ଷୀର ବି ଅଧିକ କରିକି ପିଇଦେବୁ। ନାହିଁ ବାବାଜୀ, ଭାତ ହିଁ ଦରକାର, 2.5 କିଲୋ। ହେଲେ ଆଶ୍ରମର ନିୟମ। ସେ ନିୟମ ଯାହା ବି ହଉ, ତୁମ ନିୟମ ବଦଳାଅ, ନହେଲେ ମୋତେ ଯିବାକୁ ଦିଅ। ଠିକ୍ ଅଛି, ତୁ ଖା, କିନ୍ତୁ ଆଶ୍ରମରେ ଚୁଲି ଲାଗିବ ନାହିଁ। ମୋତେ ପିଲାଦିନରୁ ହିଁ ଏହି ଗରିବତା ବହୁତ ପ୍ରକାର କଳା ଶିଖାଇ ଦେଇଛି। ମୋତେ ଖାଇବା ବନେଇବା ଆସେ। ତାହେଲେ ଅଟା ପନିପରିବା ନେଇ ଆଶ୍ରମଠାରୁ ଟିକେ ଦୂରରେ ଯାଇ ରୋଷେଇ କରିକି ଖାଇବୁ। ଏମିତିରେ ବି ତୁ ଏକାଦଶୀ କରିଥିଲେ ମୋତେ ଭଲ ଲାଗିଥାନ୍ତା। ଠିକ୍ ଅଛି ବାବାଜୀ, ଏକାଦଶୀ ଦିନ ତୁମେ ମୋତେ ଖାଇବା ସାମାନ ସବୁ ଦେବ, ମୁଁ ଆଶ୍ରମଠାରୁ ଦୂରରେ ଯାଇ ରୋଷେଇ କରିକି ଖାଇବି।
ତା ପରଦିନ ଏକାଦଶୀ।
କାଲି ଏକାଦଶୀ। ହଁ ବାବାଜୀ, ତୁମେ ମୋତେ ରୋଷେଇ ସାମାନ ଦିଅ, ମୁଁ ବାହାରେ ଯାଇ ରୋଷେଇ କରି ଖାଇବି। ତୁମେ ଏଠି ଏକାଦଶୀ କର। ହେଲେ ପୁତ୍ର, ଏବେ ବି କହୁଛି, ଆଶ୍ରମର ନିୟମ ବିରୁଦ୍ଧରେ ଯାଅ ନାହିଁ।
ଅଢେୟା ରୋଷେଇ କରିବା ପାଇଁ ଜଙ୍ଗଲକୁ ଯିବା ବେଳେ ପଛରୁ ଡାକୁଛନ୍ତି।
ଆମର ଗୋଟେ ନିୟମ ଅଛି, ଠାକୁରଙ୍କୁ ଭୋଗ ଲଗେଇବା ପରେ ଯାଇ ଖାଇବୁ। ତୁ ଏକାଦଶୀରେ ଏମିତି ସବୁ କରୁଛୁ, ମୁଁ ମନା କରୁନାହିଁ, ହେଲେ ଠାକୁରଙ୍କୁ ଭୋଗ ଲଗେଇବା ପରେ ହିଁ ଖାଇବୁ। ଠାକୁର? ଠାକୁର ମାନେ କ'ଣ? ଠାକୁର ମାନେ ଭଗବାନ, ଈଶ୍ୱର। ମାନେ ଭୋଗ ଲଗେଇବା ପରେ ସେ ଆସି ଖାଇବେ? ତାହେଲେ ଆହୁରି ସାମାନ ଦିଅ। ତୁ ମୂର୍ଖ, କିପରି ବୁଝେଇବି? ଭଗବାନ ଆସନ୍ତି ନାହିଁ, ତୁ ବାସ୍ ଭାବନା କରିକି ଡାକିବୁ। ଭାବନା? କେମିତିକା ଭାବନା? ଯେତେବେଳେ ରୋଷେଇ ସରିଯିବ, ସେତେବେଳେ ଖାଇବା ସାମ୍ନାରେ ବସି ଦୁଇ ହାତ ଯୋଡ଼ି ଭଗବାନଙ୍କୁ ଡାକିବୁ। ଦୟା କରିକି ଏତିକି ନିୟମ ତ ପାଳନ କରିବୁ। ହଉ ତାହେଲେ ଠିକ୍ ଅଛି।
ତାପରେ ଅଢେୟା ବାହାରି ଯାଏ ଜଙ୍ଗଲକୁ ରୋଷେଇ କରିବା ପାଇଁ। ତାପରେ ଅଢେୟା ଜଙ୍ଗଲକୁ ଯାଇ ରୋଷେଇ କରୁଛି ଆଉ ରୋଷେଇ ସାରିବା ପରେ ଭଗବାନଙ୍କୁ ଡାକୁଛି, ଗୁରୁଦେବଙ୍କ ଠାକୁର, ତୁମେ ଆସ, ଖାଇବା ଗ୍ରହଣ କର। ତାପରେ ସତକୁ ସତ ଭଗବାନ ଆସୁଛନ୍ତି, ଖାଇବା ଖାଇଦେଇ ଯାଉଛନ୍ତି। ତାପରେ ସେଇଦିନ ଅଢେୟା ଆଉ କିଛି ନ ଖାଇ ଭୋକରେ ଆସୁଛି।
ତୁ ଏକାଦଶୀ କରିଲୁନି, ମୋତେ କିଛି ବି ଭଲ ଲାଗିଲାନି। ଖାଇବା ଖାଇଲୁ?
କ'ଣ ଆଉ ଖାଇବି? ବାବାଜୀକା ଠୁଲୁ, ତୁମ ଠାକୁରଙ୍କର କ'ଣ ଟିକେ ବିବେକ ବୋଲି କିଛି ଅଛି କି ନାହିଁ? ଏକ ତ ଏକାଦଶୀ କରିଲୁ ନାହିଁ, ତାପରେ ପୁଣି ଠାକୁରଙ୍କୁ ଅପମାନ କରୁଛୁ, ହେଲେ କ'ଣ ପାଇଁ? କ'ଣ କରିବି? ତୁମେ କହିବା ଅନୁସାରେ ମୁଁ ହାତ ଯୋଡ଼ିକି କହିଲି, ଗୁରୁଦେବଙ୍କ ଠାକୁର ଆସ, ସିଧା ଆସି ଖାଇବାକୁ ଲାଗିଲେ। ମୋର ପୁରା ହେଇନି, ତା ପୂର୍ବରୁ ସବୁ ଖାଇକି ଚାଲିଗଲେ। ଭଗବାନ ତୋ ପାଖକୁ ଆସିବେ କ'ଣ ପାଇଁ? ଏକ ତ ଖାଇବା ଖାଇଲୁ, ସେଥିରେ ପୁଣି ମିଛ କଥା କହୁଛୁ। ମୁଁ ମିଛ କଥା କହିନି ବାବାଜୀ। ଆଜି ଏକାଦଶୀ। ହଁ ବାବାଜୀ, ମୁଁ କ୍ୟାଲେଣ୍ଡର ଦେଖି ସାରିଲିଣି। ଆଉ ଆଜି 2.5 କିଲୋ ସାମାନ ନେବି ନାହିଁ, ସିଧା 5 କିଲୋ ନେବି, କାହିଁକିନା ତୁମ ଠାକୁର ବି ଆସୁଛନ୍ତି। ଏକ ତ ତୁ ଖାଉଥିବୁ, ନଚେତ୍ ତୋର କୌଣସି ସାଙ୍ଗସାଥି ଖାଉଥିବେ। ଠିକ୍ ଅଛି, ତୋର ଯେତେ ଇଚ୍ଛା ସେତେ ନେଇକି ଯିବୁ।
ତାପରେ ପୁଣି ଥରେ ଅଢ଼େଇଆ ବାହାରି ଯାଉଛି ରୋଷେଇ କରିବା ପାଇଁ ଜଙ୍ଗଲକୁ। ଆଉ ଠିକ୍ ରୋଷେଇ ସରିବା ପରେ ଭଗବାନଙ୍କୁ ଡାକୁଛି, ଗୁରୁଦେବଙ୍କ ଠାକୁର, ଖାଇବା ଗ୍ରହଣ କର। ତାପରେ ଭଗବାନ ଆସୁଛନ୍ତି ଆଉ ଖାଇବା ଖାଇଦେଇ ଯାଉଛନ୍ତି। ତାପରେ ପୁଣି ଥରେ ଅଢ଼େଇଆ ଭୋକରେ ଆଶ୍ରମକୁ ଫେରି ଯାଉଛି।
ଆରେ, ଆଜି ପୁଣି କ'ଣ ହେଲା? ମୋ ସହ କଥା ହୁଅ ନାହିଁ ବାବାଜୀ, କିଛି ଭଲ ହେବ ନାହିଁ। ଆରେ, କ'ଣ ତ ହେଲା କହ। ତାଙ୍କର ଜଣେ ଭାଇ ବି ଆସିଥିଲେ, ନିର୍ଲଜ, ଚୁପଚାପ ଖାଲି ହସୁଥିଲେ। ମୁଁ ଯେତେ ରାଗିଲେ ବି ତାଙ୍କ ଉପରେ କିଛି ଫରକ ହିଁ ପଡ଼ୁନଥିଲା। ତାଙ୍କ ଘରେ କିଛି ଖାଇବା ବନଉଛନ୍ତି କି ନାହିଁ, ଦୁଇ ଜଣ ଯାକ ଆସି ସବୁ ଖାଇଦେଇ ଚାଲିଗଲେ। କ'ଣ ସବୁ ବକବାସ କରୁଛୁ? ତୋର କ'ଣ ହେଇଛି କେଜାଣି? ଶୁଣୁ, ଆଜି ଏକାଦଶୀ। ହଁ, ଜଣାଅଛି। ଆଜି ମୁଁ 5 କିଲୋ ଅଟା ନେବି ନାହିଁ, 7.5 କିଲୋ ଅଟା ନେବି, କାହିଁକି ନା ସେମାନେ ଦୁଇ ଜଣ ଆଉ ମୁଁ ଜଣେ। ଠିକ୍ ଅଛି, ତୋର ଯେତେ ଇଚ୍ଛା ତୁ ସେତେ ନେଇ ଚାଲ, ହେଲେ ଏହି ମିଛ ନାଟକ କର ନାହିଁ। ନାଟକ ମୁଁ କରୁନାହିଁ ବାବାଜୀ, ତୁମେ ହିଁ ମୋ ସହ ଖେଳ କରୁଛ। ମୁଁ କେବେ ମିଛ କହେ ନାହିଁ। ଦୁଇ ଏକାଦଶୀ ହେଲା ମୋତେ ଭୋକରେ ମାରୁଛ।
ପୁଣି ଥରେ ଅଢ଼େଇଆ ରୋଷେଇ କରିବା ପାଇଁ ଜଙ୍ଗଲ ଭିତରକୁ ଯାଉଛି ଆଉ ରୋଷେଇ ସରିବା ପରେ ଠାକୁରଙ୍କୁ ଡାକୁଛି, ଗୁରୁଦେବଙ୍କ ଠାକୁର, ତୁମେ ଖାଇବା ଗ୍ରହଣ କର। ତାପରେ ଭଗବାନ ଆସୁଛନ୍ତି ଆଉ ଖାଇବା ଖାଉଛନ୍ତି। ଏଥର କିନ୍ତୁ ଅଢ଼େଇଆ ରାଣ ପକେଇଲା କି ମୁଁ ଆସିବା ପୂର୍ବରୁ ତୁମେ ଏଠାରୁ କୁଆଡ଼େ ବି ଯିବ ନାହିଁ।
କେବେଠାରୁ ମନ୍ଦିରରେ ଠାକୁର ଅଛନ୍ତି? 10 ବର୍ଷ ହେଲା। କେବେ ଠାକୁର ନିଜେ ଆସି ଭୋଜନ ପାଇଛନ୍ତି? ତାହାହେଲେ ଆସ ଦେଖିବ, ଠାକୁର ଆଉ ତାଙ୍କ ଦୁଇ ଭାଇ ବି ଆସି ଖାଉଛନ୍ତି। ମୋତେ ବିରକ୍ତ କରନି ଅଢ଼େଇଆ, ପାଞ୍ଚ ପାଞ୍ଚ ଏକାଦଶୀ ତୁ ଖରାପ କରିସାରିଲୁଣି। ବାବାଜୀ, ମୁଁ କେବେ ମିଛ କହେ ନା ବାବାଜୀ, ତୁମେ ମୌକା ହାତ ଛଡ଼ା କର ନାହିଁ, ଆସ ଆଉ ଦେଖ।
ତାପରେ ଦୁଇ ଜଣ ଯାକ ଜଙ୍ଗଲକୁ ବାହାରିଗଲେ। ବାବାଜୀ ପ୍ରଭୁଙ୍କୁ ଦେଖି ଚକିତ ହେଲା ଆଉ ଅଢ଼େଇଆକୁ କହିଲା, ତୁ ମହାନ ଅଢ଼େଇଆ, ତୁ ମହାନ। ବାସ୍ତବରେ ମୋତେ ମୋ ଠାକୁରଙ୍କ ପାଦ ତଳେ ପଡ଼ିବା କଥା, ହେଲେ ଫେର ବି ମୁଁ ତୋ ପାଦ ତଳେ ପଡ଼ୁଛି, କାହିଁକି ନା ତୋରି ପାଇଁ ମୁଁ ମୋ ଠାକୁରଙ୍କ ଦର୍ଶନ ପାଇଲି। ତୁ ମହାନ ଅଢ଼େଇଆ, ତୁ ମହାନ।